ନମସ୍କାର, ଡୁଡୁନୁ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କଟକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ରଖିକିରି ଗୋଟେ କେକ୍ ତିଆରି କରିଛନ୍ତି ଜଗନ୍ନାଥଙ୍କ ମୁହଁରେ। ଜଗନ୍ନାଥଙ୍କ ମୁହଁଟା ସେ କେକ୍ ଉପରେ ଅଛି। ସେ କେକ୍କୁ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ କେକ୍ଟା କଟା ହେଲା, ଖଣ୍ଡ ଖଣ୍ଡ କରି ସମସ୍ତେ କାଟିକିରି ଖାଇଲେ।
ଦେଖନ୍ତୁ, ଏ ବଦାନ୍ୟ ବ୍ୟକ୍ତିମାନଙ୍କୁ ଭଲ ଭାବରେ ଦେଖନ୍ତୁ, ଆଉ ଥରେ ବି ଦେଖନ୍ତୁ। ଏମାନେ ହେଉଛନ୍ତି ଜଣେ ଜଣେ ସମାଜସେବୀ। ହଁ ଆଜ୍ଞା, ସେବା କରୁଛନ୍ତି ଏମାନେ ଆଉ ଟ୍ରଷ୍ଟ ବି କରିଛନ୍ତି, ଯାହାର ନାଁ ଦେଇଛନ୍ତି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଏମାନେ ଟ୍ରଷ୍ଟର ବର୍ଷ ପୁରାଣି କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, କେକ୍ରେ ଜଗନ୍ନାଥ ମହାପ୍ରଭୁଙ୍କ କେକ୍ ବନେଇ ତାକୁ ଖଣ୍ଡ ଖଣ୍ଡ କରି କାଟି ଖୁଆଖୁଇ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ଫଟୋ କେକ୍ରେ ଲଗାଇ ତାକୁ କାଟି ଖାଇବା କେତେ ଦୂର ଗ୍ରହଣୀୟ? ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏହା ଅସମାନ ନୁହେଁ କି? ସେବା ନାଁରେ ଜଗନ୍ନାଥଙ୍କୁ ଅପମାନିତ କରିବା କେତେ ଦୂର ଠିକ୍? କ'ଣ ଭାବୁଛନ୍ତି ଏମାନେ ନିଜକୁ? ମହାପ୍ରଭୁଙ୍କୁ ଅସମାନ କରିବା ଅଧିକାର ପାଇଲେ କେଉଁଠୁ? କାହାର ବି ମନରେ ଆସିଲାନି ମହାପ୍ରଭୁଙ୍କୁ ଆମେ ଛୁରୀରେ କେମିତି କାଟିବା ଆଉ କେମିତି ଖାଇବା।
କଟକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ରଖିକିରି ଗୋଟେ କେକ୍ ତିଆରି କରିଛନ୍ତି ଜଗନ୍ନାଥଙ୍କ ମୁହଁରେ। ଜଗନ୍ନାଥଙ୍କ ମୁହଁଟା ସେ କେକ୍ ଉପରେ ଅଛି। ସେ କେକ୍କୁ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ କେକ୍ଟା କଟା ହେଲା, ଖଣ୍ଡ ଖଣ୍ଡ କରି ସମସ୍ତେ କାଟିକିରି ଖାଇଲେ। ଆମ ଧର୍ମରେ ତ କେକ୍ କାଟିବା ନାହିଁ। ଆପଣ ଜୟ ଜଗନ୍ନାଥ ସେବା ସମିତି କରିକିରି ଜଗନ୍ନାଥଙ୍କୁ କେକ୍ କରିକିରି ତାକୁ କାଟିକିରି ଖାଇବା ଆମ ଧର୍ମରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ଏଭଳି କାମ ଯିଏ କରିଛନ୍ତି, ଏଇଟା ଏକ ମହାପାପ। ଆମେ କୌଣସି ଦଳରେ ନାହୁଁ, କିନ୍ତୁ ଯିଏ ଆମର କୌଣସି ଦଳ ଫଳ ନାହିଁ, ରାଜନୈତିକ ଦଳ। ଯିଏ ଶ୍ରୀମନ୍ଦିରକୁ ଭଲ ପାଇବ, ଆମେ ତାକୁ ଭଲ ପାଇବୁ। ଯିଏ ଜଗନ୍ନାଥଙ୍କୁ ଭଲ ପାଇବ, ଆମେ ତାକୁ ଭଲ ପାଇବୁ। ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା ଏବଂ ଶ୍ରୀମନ୍ଦିର ପ୍ରତି ଯେତେବେଳେ ଆଘାତ ସୃଷ୍ଟି ହେବ କି ଅପମାନ କରାଯିବ, ସେତେବେଳେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ଜଗନ୍ନାଥ ସେନାର କାମ ଏଇଆ। ତେଣୁ ମୋର ବିନମ୍ରତାର ସହିତ କହିବା କଥା, ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର କୁ କେକ୍ ତିଆରି କରିକି ତାଙ୍କୁ କାଟିକିରି ତାଙ୍କର ନାକ, କାନ, ଆଖି, ପାଟି, ମୁହଁ ଖଣ୍ଡ ଖଣ୍ଡ କରି କାଟିକିରି ଆପଣମାନେ ଅଇଁଠା କରି ଖାଇଲେ, ଏଇଟା କେଉଁ ଶାସ୍ତ୍ରରେ ଅଛି? ଜଣେ ହିନ୍ଦୁ ହିସାବରେ ଆପଣ ଏଇଟା କଲେ, ଏହାର ଜବାବ ଆପଣ ଦେବେ। ଯେଉଁ ମହାପାପ ହେଲା, ଯଦି ଆପଣ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ମହାପାପରୁ ଆପଣ ରକ୍ଷା ପାଇପାରିବେ ନାହିଁ। ଏବଂ ଏହା ସହିତ ଆପଣ ଯେଉଁ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏମିତି କୁକାର୍ଯ୍ୟ କଲା ପୂର୍ବରୁ, ଧର୍ମ ଛଡ଼ା କାର୍ଯ୍ୟ କଲା ପୂର୍ବରୁ, ଅଧର୍ମ କାର୍ଯ୍ୟ କଲା ପୂର୍ବରୁ ଆପଣଙ୍କୁ ଟିକେ କଷ୍ଟ ଲାଗିଲାନି ଏଭଳି କାର୍ଯ୍ୟ କରିବା ପାଇଁ? ଠିକ୍ ଆପଣଙ୍କର ଜୟ ଜଗନ୍ନାଥ ସେବା ସମିତି। ଜୟ ଜଗନ୍ନାଥ।
Bureau report, Dudnu TV.